ଦୁବାଇରେ ଦିୱାଲି ଆଜି ଏଭଳି କିଛି ଦେଖିବାକୁ ମିଳିପାରେ, କାହିଁକି ନା ଆଇପିଏଲ୍ ସର୍ବାଧିକ ରନ୍ ଚେଜ୍କାରୀ ଦଳ ରାଜସ୍ଥାନକୁ ଭେଟିବାକୁ ଯାଉଛି କେକେଆର୍, ଯେଉଁ ଟିମ୍ରେ ରହିଛି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରସେଲଙ୍କ ଭଳି ଖେଳାଳି। ଆମେ ସବୁଦିନ ପରେ ପୁଣି ଆସିଛୁ। ଆଜି ଆମ ସହିତ ନୂଆ ଗେଷ୍ଟ ଅଛନ୍ତି। ଆଇପିଏଲ୍ର କ୍ରିକେଟର ଟିକ୍ନିକ୍ ଖବର ଆମେ ଦେବୁ। ଆମ ଗେଷ୍ଟ ରହିଛନ୍ତି, ମୁଁ ପରିଚୟ ଦେବାକୁ ଚାହୁଁଛି, ସତ୍ୟ ରଞ୍ଜନ ଶତପଥୀ, ପୂର୍ବତନ ରଞ୍ଜି ଖେଳାଳି। ଶ୍ରୀଯୁକ୍ତ ଶତପଥୀ, ଚଳିତ ଆଇପିଏଲ୍ରେ ରୋମାଞ୍ଚ ଶୀର୍ଷରେ ପହଞ୍ଚି ସାରିଛି। ଆଜି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳୁଛି, ହାଇ ପ୍ରୋଫାଇଲ୍ ମ୍ୟାଚ୍, ଯେଉଁ ମ୍ୟାଚ୍କୁ ଆମେ ସମସ୍ତେ ଆପଣ ଅପେକ୍ଷା କରିଛୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ରୋମାଞ୍ଚ ଭରା ମ୍ୟାଚ୍ ଆହୁରି ଆଗାମୀ ଦିନରେ ଦେଖିବାକୁ ଅଛି। ଏଇ ଯେଉଁ 13ତମ ସଂସ୍କରଣ ଆଇପିଏଲ୍ ଏବଂ 2020 ଯେଉଁ ଏଇ ବର୍ଷର ଆଇପିଏଲ୍ ଚାଲିଛି, ପ୍ରତିଟି ମ୍ୟାଚ୍ ଗୋଟେ ରୋମାଞ୍ଚ ଭରା ମ୍ୟାଚ୍ ହେଇଛି ଏବଂ ବହୁତ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେଉଛି। ଆଉ ଯେହେତୁ ରାଜସ୍ଥାନ ରୟାଲ୍ସ ଏବଂ କେକେଆର୍ କୋଲକାତାର ଆଜି ମ୍ୟାଚ୍ ଅଛି ଏବଂ ଏଇଥିରେ ରାଜସ୍ଥାନ ରୟାଲ୍ସ ଗତ ମ୍ୟାଚ୍ରେ ଯେଉଁଭଳିଆ ପ୍ରଦର୍ଶନ କରିଥିଲେ ଏବଂ 223 ରନ୍ସକୁ ଚେଜ୍ କରିଥିଲେ ଏବଂ 226 କରିଥିଲେ, ସେଇଥିରୁ ଜଣାପଡ଼ୁଛି ଯେ ଟିମ୍ର ବ୍ୟାଟିଂ ଲାଇନ୍ଅପ୍ ବହୁତ ଭଲ ଅଛି ଆଉ ବ୍ୟାଟିଂ ଡେପ୍ଥ ବହୁତ ଭଲ ଅଛି। କିନ୍ତୁ ଗୋଟେ ପକ୍ଷରେ ଯଦି ଆମେ ଟିମ୍ ଏପଟେ ବ୍ୟାଟିଂ ଲାଇନ୍ଅପ୍ ଦେଖୁଛେ, ତାହେଲେ ସେପଟେ କେକେଆର୍ କୋଲକାତା ନାଇଟ୍ ରାଇଡର୍ସର ବି ବ୍ୟାଟିଂ ଲାଇନ୍ଅପ୍ ଏକଦମ କମ୍ପିଟେଟିଭ୍ ରହୁଛି। କିନ୍ତୁ ଆଜିର ମେନ୍ ଷ୍ଟ୍ରାଇକ୍ ଜିନିଷ ରହିବ, ଯେତେ ବ୍ୟାଟିଂ ଷ୍ଟ୍ରଙ୍ଗ ଥାନ୍ତୁ, ବୋଲିଂ ଲାଇନ୍ଅପ୍ ଦୁଇଟି ଦଳର ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆମେ ଦେଖିବା ଯେ ଯାହାର ବୋଲିଂ ଏବଂ ଫିଲ୍ଡିଂ ଭଲ ରହିବ, ନିଶ୍ଚିତ ଭାବେ ସେ ମ୍ୟାଚ୍ଟିକୁ ହାତେଇ ନେବ। କାହିଁକିନା ବ୍ୟାଟ୍ସମ୍ୟାନ୍ ଦୁଇଟି ଦଳରେ ପୁରା ତାରକା ଖଚିତ କ'ଣ, ପୁରା ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁଟାକି ଆମେ ରାଜସ୍ଥାନ ରୟାଲ୍ସକୁ ଭାବିନଥିଲେ ତେୱାତିଆ ଏତେ ବଡ଼ ଗେମ୍ ଚେଞ୍ଜର ହେବେ, କିନ୍ତୁ ସେ ଗତ ମ୍ୟାଚ୍ରେ ହେଇଯାଇଥିଲେ। ଏବଂ ଆଜିର ମ୍ୟାଚ୍ରେ ବି ଆମେ ଯଦି ଟ୍ରଷ୍ଟ କରିପାରିବା ରସଲଙ୍କ ଉପରେ ଏବଂ କିମିନ୍ସଙ୍କ ଉପରେ, ସେଇ ଦୁଇ ଜଣ ବି ଗେମ୍ ଚେଞ୍ଜର ହେଇପାରନ୍ତି କୋଲକାତା ପାଇଁ।
ଦୁଇଟି ଟିମ୍ ମଧ୍ୟରେ ଏପର୍ଯ୍ୟନ୍ତ 21ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ 10ଟି ମ୍ୟାଚ୍ କେକେଆର୍ ଜିତିଛି ଆଉ 10ଟି ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଜିତିଛି। ଗୋଟେ ମ୍ୟାଚ୍ର ରେଜଲ୍ଟ ବାହାରିନି, ତ ପଲ୍ଲା ତ ପାଖାପାଖି ସମାନ ରହିଛି। କିନ୍ତୁ ପଏଣ୍ଟ ଟେବୁଲ କଥା ଯଦି କହିବା ଆମେ, ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ୍ସ 1 ନମ୍ବର ଥିଲାବେଳେ କେକେଆର୍ କୋଲକାତା ନାଇଟ୍ ରାଇଡର୍ସ 7 ନମ୍ବର ସ୍ଥାନରେ ରହିଛି। କେଉଁଠି ନା କେଉଁଠି କେକେଆର୍ ଚଳିତ ଆଇପିଏଲ୍ରେ ରାଜସ୍ଥାନଠୁ ଟିକେ କମଜୋର ଦେଖିବାକୁ ମିଳୁଛି, ଯଦି ଆମେ କାଗଜ କଲମ କଥା କହିବା। କିନ୍ତୁ ମ୍ୟାଚ୍ କଥା ଯଦି କହିବା, କେକେଆର୍ଙ୍କ ପାଖରେ ବା କୋଲକାତା ନାଇଟ୍ ରାଇଡର୍ସ ପାଖରେ ମର୍ଗନ ଭଳି ଖେଳାଳି ଅଛନ୍ତି, ରସଲ ଅଛନ୍ତି, ତାଙ୍କ ସହିତ ଦିନେଶ କାର୍ତ୍ତିକ ଅଛନ୍ତି, ପେଟ୍ କମିନ୍ସ ଯିଏ ସର୍ବାଧିକ ଦାମୀ ଖେଳାଳି ଅଛନ୍ତି। ବୋଲିଂ ଆଉ ବ୍ୟାଟିଂ ସନ୍ତୁଳିତ ଦଳ ଦୁଇଟି ଟିମ୍, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଯେମିତି ଆପଣ କହୁଥିଲେ ଯେ ବ୍ୟାଟିଂରେ ନାଇଟ୍ ରାଇଡର୍ସର ବି ଡେପ୍ଥ ଅଧିକା ଅଛି, କିନ୍ତୁ ରାଜସ୍ଥାନ ରୟାଲ୍ସର ଯେଉଁ ଭଳିଆ ଗତ ମ୍ୟାଚ୍ରେ ପ୍ରଦର୍ଶନ କରିଥିଲେ, ମୁଁ ସେଇଟା ଆଉଥରେ କହିବି ଯେ ତେବତିଆଙ୍କର ହଉ କିମ୍ବା ନିଜେ ସ୍ମିଥଙ୍କର ହଉ ଏବଂ ଇଏ ଆର୍ଚର ତାଙ୍କର କୋରାନ, ଏଇ ଯେଉଁ ବ୍ୟାଟିଂ ଡେପ୍ଥ ଏତେ ପର୍ଯ୍ୟନ୍ତ ରହୁଛି, ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଫର୍ the team. ଏବଂ ଆର୍ଚର ଏବଂ କୋରାନଙ୍କ ବୋଲିଂ ବି ବହୁତ ବଡ଼ ସପୋର୍ଟ ରହୁଛି। କିନ୍ତୁ ସେପଟେ ଆମେ ଇଏ କରିପାରିବା ଶିବନାରାୟଣ ୟାଙ୍କୁ ଓପନିଂ ପାର୍ଟନରସିପ୍କୁ ଆମେ ଦେଖିପାରିବା କାଲକାଟା ଟିମ୍ର ଏବଂ ନାରାୟଣ ଏବଂ ୟାଙ୍କ ସାଙ୍ଗରେ ଯେତେବେଳେ ବ୍ୟାଟିଂ ଲାଇନ୍ ଶୁଭମନ ଗିଲ୍ଙ୍କ କଥା ତ ଆମେ କହୁଛେ ଯେ ସେ ପରଫର୍ମାନ୍ସ କରି ଆସୁଛନ୍ତି ଏବଂ କରିବେ, ବହୁତ କନଫିଡେନ୍ସ ଅଛି। କିନ୍ତୁ ଦିନେଶ କାର୍ତ୍ତିକଙ୍କର ବ୍ୟାଟିଂଟା ଏବଂ ମର୍ଗାନଙ୍କର, ଏ ଦୁଇ ଜଣଙ୍କର ବ୍ୟାଟିଂ ବହୁତ ନିର୍ଭର କରୁଛି। ମର୍ଗାନ ଯଦିଓ ରନ୍ କରୁଛନ୍ତି ଆଇପିଏଲ୍ରେ, କିନ୍ତୁ ଦିନେଶ କାର୍ତ୍ତିକଙ୍କର ପ୍ରୋବ୍ଲେମ୍ ଏଇଆ ହେଇଛି, ଏପର୍ଯ୍ୟନ୍ତ ଗୋଟେ ଭଲ ବଡ଼ ସ୍କୋର ପାଇନାହାନ୍ତି। ସିଏ ଗୋଟେ କ୍ୟାପ୍ଟେନ୍ସ ନକ୍ ଦେଖିବା ଦରକାର। ସୋ ଓଭରଅଲ୍ ଯଦି ଦେଖିବେ, ଆଜିର ମ୍ୟାଚ୍ କଡ଼ା ଟକ୍କରଦାର ହେବ ଏବଂ ରାଜସ୍ଥାନ ରୟାଲ୍ସଙ୍କର ଯଦି ଓଭରଅଲ୍ ଦେଖିବେ, ତାହେଲେ ଟିକେ ବ୍ୟାଟିଂରେ ପଲ୍ଲା ଭାରି ରହୁଛି, କିନ୍ତୁ ଏପଟେ ଆପଣଙ୍କର ନାଇଟ୍ ରାଇଡର୍ସର ବ୍ୟାଟିଂ ବୋଲିଂ ବି ବହୁତ ଭଲ ରହୁଛି। ତ ଆମେ ଓଭରଅଲ୍ ରସଲ ଏବଂ କିମିନ୍ସ ସେମାନଙ୍କ ଉପରେ ବି ଡିପେଣ୍ଡ କରୁଛେ।
ଦେଖିଥିବେ ଆରସିବି ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଯେଉଁ ଖେଳାଯାଇଥିଲା, ସେଥିରେ ନିଶ୍ଚିତ ଭାବେ ସୁପର ଓଭରକୁ ଯାଇଥିଲା, 201 ରନ୍ ଚେଜ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ ବା ସମାନ ସ୍ଥିତିରେ ପହଞ୍ଚିଥିଲା। ସେଇଠି ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଯିଏ ପଛରେ ବ୍ୟାଟିଂ କରୁଛି, ସେ ପୁଣି ଥରେ ଯେତେବେଳେ ସୁପର ଓଭର ହେଲା, ଫାଷ୍ଟ ବ୍ୟାଟିଂ କଲା, ତ ଆର ଆକ୍ଚୁଆଲି କ'ଣ ରଣକୌଶଳ ବା ୟାର ଆକ୍ଚୁଆଲି ନିୟମ କ'ଣ?
ତାର ଆକ୍ଚୁଆଲି ରୁଲ୍ସ ରହୁଛି ଆପଣଙ୍କର ସୁପର ଓଭରର ଯେତେବେଳେ ଆସୁଛି, ଯେଉଁ ଟିମ୍ ଆପଣଙ୍କର ସେକେଣ୍ଡ ବ୍ୟାଟିଂ କରିଥିବେ, ସୁପର ଓଭରରେ ସେ ଫାର୍ଷ୍ଟ ଆସିଯିବେ ବ୍ୟାଟିଂ କରିବା ପାଇଁ। ଏବଂ ଯେତେବେଳେ ବୋଲର ବୋଲିଂ କରିବାକୁ ଯିଏ ପ୍ରଥମେ ଯାଉଛନ୍ତି, ସିଏ ଏଣ୍ଡ ଚୁଜ୍ କରିବେ, କେଉଁ ଏଣ୍ଡରୁ ବୋଲିଂ କରିବେ। So that is the simple rule. ଦୁଇଟି ସିମ୍ପଲ୍ ରୁଲ୍ ଅଛି ଯେ ଯିଏ ଚେସ୍ କରୁଥିଲେ ସେ ପ୍ରଥମେ ବ୍ୟାଟିଂ କରିବେ ସୁପର ଓଭରରେ, ଆଉ ଯିଏ ବୋଲିଂ କରୁଥିଲେ ସିଏ କେଉଁ ଏଣ୍ଡରୁ କେଉଁ ସାଇଡ଼୍ରୁ ବୋଲିଂ କରିବେ, ସେଇଟା ସେ ଚୁଜ୍ କରିବେ। ସୋ ଏଇଟା ହେଉଛି total restrictions for super over and ତାଙ୍କ ରୁଲ୍ସ ହିସାବ।
ଆଜି ମ୍ୟାଚ୍ ସନ୍ଧ୍ୟା 7:30ରେ ଦୁବାଇରେ ଖେଳାଯାଉଛି, ହାଇ ପ୍ରୋଫାଇଲ୍ ମ୍ୟାଚ୍। ଆପଣ କେଉଁ ଟିମ୍କୁ ସପୋର୍ଟ କରିବେ?
ନ୍ୟାଚୁରାଲି ରାଜସ୍ଥାନ ରୟାଲ୍ସ ମୋର ଫେଭରେଟ୍, because last match ଯେଉଁ ଭଳିଆ 226 ରନ୍ କରିଥିଲେ ଏବଂ 223 ରନ୍କୁ ଚେଜ୍ କରିକି ମ୍ୟାଚ୍କୁ ଉଠେଇ ନେଇଥିଲେ। ତେୱାତିଆଙ୍କ ବ୍ୟାଟିଂ ଆଉ ଗୋଟେ ମୁଁ ଆଶା କରୁଛି ଦେଖିବା ପାଇଁ। କିନ୍ତୁ ଏପଟେ ବି ରସଲଙ୍କର ଧୁଆନ୍ଧାର ଗୋଟେ ବ୍ୟାଟିଂ ଆଶା ରଖୁଛି, କାହିଁକିନା Russell is a game changer, so ଆପଣ କିଛି କହିପାରିବେନି ଯେ ସେ
ଏକ୍ସପେକ୍ଟ କରୁଛନ୍ତି ସ୍କୋର ଆଜି?
ବା ଯଦି ଯିଏ ବି ପ୍ରଥମ ବ୍ୟାଟିଂ କରୁଛନ୍ତି, 200+ is minimum, because ଯେତେ ଭଲ ବୋଲିଂ କରନ୍ତୁ, ଯାହା କରନ୍ତୁ, ବୋଲରମାନଙ୍କ ଆଭରେଜ୍ 9-10 ରନ୍ ପଡ଼ିଯାଉଛି। ସୋ 200+ ଯିଏ ବି କରୁଛନ୍ତି, ସେଫ୍ ସାଇଡ଼୍ ତ ନୁହଁ, ଟକ୍କରଦାର ମ୍ୟାଚ୍ ହେବ।
ଦୁବାଇରେ ଦିୱାଲି ଏଭଳି କିଛି ଦେଖିବାକୁ ମିଳିପାରେ ଆଜି, କାହିଁକିନା ଆଜି ଯେଉଁ ଦୁଇଟି ଟିମ୍ ରହିଛି, ହାଇ ପ୍ରୋଫାଇଲ୍ ମ୍ୟାଚ୍ ରାଜସ୍ଥାନ ଆଉ କେକେଆର୍ ମଧ୍ୟରେ ଖେଳାଯିବ, ଯେଉଁ ଦୁଇଟି ଟିମ୍ରେ ତାରକା ଖଚିତ ପ୍ଲେୟାର ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତେ ଅପେକ୍ଷା କରିବା, ଉତ୍କଣ୍ଠା ସହିତ ଅପେକ୍ଷା କରିବା ସନ୍ଧ୍ୟା 7:30କୁ।